ଆସିଲା ବଡ଼ ଅପଡେଟ୍। ରାଜନୀତି ପରେ ଏବେ ଓଡ଼ିଶା ଛାଡ଼ିବେ ପାଣ୍ଡିଆନ। ଲଣ୍ଡନ ଗସ୍ତ କରିବା ନେଇ ହେଉଛି ଚର୍ଚ୍ଚା। ରାଜନୀତିରେ ବିଫଳ ହେଲା ପରେ ପୁଣି ଚାକିରି କ୍ଷେତ୍ରକୁ ଫେରିଯିବାକୁ ମନସ୍ଥିର କରିଛନ୍ତି ଭି.କେ. ପାଣ୍ଡିଆନ। ତେବେ ଆଉ ଆଇଏଏସ୍ ଚାକିରି ନୁହେଁ, ଏକ ଅନ୍ତର୍ଜାତୀୟ ସଂସ୍ଥାର ଅଫରକୁ ସେ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ବିଶ୍ୱସ୍ତ ଭି.କେ. ପାଣ୍ଡିଆନ ଅନ୍ତର୍ଜାତୀୟ ସଂସ୍ଥାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ିବେ। ତେବେ ସେ ଯୋଗ ଦେବାକୁ ଯାଉଥିବା ସଂସ୍ଥାଟି କ'ଣ, ସେ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଏହା ସହ ଜଣାପଡ଼ିଛି ଯେ ଲଣ୍ଡନରେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟାଳୟ ରହିଛି ଏବଂ ପାଣ୍ଡିଆନ ସେଠାରେ ଯୋଗଦାନ କରିବେ। ଅବଶ୍ୟ ଏହା କେତେ ସତ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନି। ସୂଚନା ଅନୁସାରେ 2024 ନିର୍ବାଚନରେ ବିଜେଡି ପରାଜୟର ପ୍ରମୁଖ କାରଣ ହୋଇଥିବା ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ତେବେ ନିର୍ବାଚନ ଫଳ ଆସିବା ପରଠୁ ସାଧାରଣରେ ସେ ଦୃଶ୍ୟମାନ ହେଉନାହାନ୍ତି କି ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଯାଉନାହାନ୍ତି। ତେବେ ନବୀନ ନିବାସରେ ତାଙ୍କର କାଟି ଅତୁଟ ରହିଛି ବୋଲି ଜଣାପଡ଼ିଛି। ସେପଟେ ପାଣ୍ଡିଆନ ଲଣ୍ଡନ ଗସ୍ତ କରିବା ଚର୍ଚ୍ଚାକୁ ନେଇ ଆଉ ଏକ ଚର୍ଚ୍ଚା ହେଉଛି। ନବୀନଙ୍କ ଉତ୍ତରାଧିକାରୀ ଭାବେ ଅଣ ଓଡ଼ିଆ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି କି କରିବେ ନାହିଁ, ଯାହାକୁ ପାଣ୍ଡିଆନ ବୋଧହୁଏ ବୁଝି ସାରିଛନ୍ତି। ସେଥିପାଇଁ ସେ ଲଣ୍ଡନ ପଳାଇବେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ବିଭୋର ହୋଇ ଆଇଏଏସ୍ ଚାକିରି ଛାଡ଼ିବା ଯେ ମସ୍ତବଡ଼ ଭୁଲ ପଦକ୍ଷେପ, ଏବେ ହୁଏତ ପାଣ୍ଡିଆନ ଅନୁଭବ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ରାଜନୀତିରୁ ବିସ୍ପୃହ ହୋଇ ବିଦେଶରେ ଚାକିରି କରିବାକୁ ପାଣ୍ଡିଆନ ମନସ୍ଥିର କରିଛନ୍ତି। Bureau report, news web Odisha.